ଇତିହାସରେ ଏ ଦଳ ଆଉ କୋଉଠି ସୃଷ୍ଟି ହେଇପାରିବନି। ଏ ବିଜୁ ଜନତା ଦଳ ଏକ ନମ୍ବର ଦଳ। ତେଣୁ ଏକ ନମ୍ବର ଦଳର
75ତମ ସ୍ବାଧୀନତା ଦିବସ ପୂର୍ତ୍ତି ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ 76ତମ ସ୍ବାଧୀନତା ଦିବସ ଗାନ୍ଧୀ ବିହାରସ୍ଥିତ ଗାନ୍ଧୀ ଆଶ୍ରମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହା ସହିତ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଏବଂ ମହାନଗର ନିଗମର ମେୟର ସୁଭାଷ ସିଂ ନିଜର ଅଭିଭାଷଣ ରଖିଥିଲେ। ଇଣ୍ଡିଆ ଟୁଡେ ସର୍ଭେ ଦ୍ୱାରା ପୁନର୍ବାର ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଥିବାରୁ ଚୌଦ୍ୱାର କଟକବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଶେଷରେ ଆଶ୍ରମ ଅନ୍ତେବାସୀଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନନ୍ୟ ଏକ ପରିବେଶ ସୃଷ୍ଟି କରିଥିଲା। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ହଁ, ସେଥିପାଇଁ ମୁଁ ଆଜି ଆମେ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହିତ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ଆଜି ଗାନ୍ଧୀ ବିହାରରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଥିଲା। ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ, ତାଙ୍କର ସଭାପତିତ୍ୱରେ ଆଜିର ଏ ସ୍ୱାଧୀନତା ଦିବସର ସଭା ପାଳନ କରାଯାଇଛି ଏବଂ ତା ସହିତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ପୁନର୍ବାର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ପାଇଛନ୍ତି। ୟାଠୁ ବଡ଼ ଗର୍ବ ଏବଂ ଗୌରବର ବିଷୟ କିଛି ନ ହୋଇପାରେ।
ଓଡ଼ିଶା ଗୋଟେ ନୂଆ ଚାପ୍ଟର ଜାତୀୟ ରାଜନୀତିରେ, ଜାତୀୟ ଶାସନ ବ୍ୟବସ୍ଥାରେ, ସ୍ୱାଧୀନତା ସଂଗ୍ରାମର ଐତିହ୍ୟ ଭିତରେ ନୂଆ ଚାପ୍ଟର ଓଡ଼ିଶା ସଂଯୋଗ କରୁଛି। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଖାଲି ଏକ ନମ୍ବର ଚିଫ୍ ମିନିଷ୍ଟର ନୁହଁ, ତିନୋଟି କ୍ଷେତ୍ରରେ, ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଜାତିସଂଘ ବି ଆସିଛି ପ୍ରଶଂସା କରିବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଲକ୍ଷ ଲୋକ, ହଜାର ହଜାର ଲୋକ ଆଫେକ୍ଟ ହେଉଥିଲେ, ମୃତ୍ୟୁବରଣ କରୁଥିଲେ। ଆଜି ଜିରୋ କାଜୁଆଲିଟିରେ ଜାତିସଂଘ ଆସିଲା ପ୍ରଶଂସା କରିବା ପାଇଁ ଏବଂ ଭାରତବର୍ଷରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗବେଷଣା କରୁଛି ଆଉ ପିଲାମାନଙ୍କୁ ପାଠ ପଢ଼େଇ ନୂଆ ରୂପରେଖ ଦେଉଛି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଦ୍ୱିତୀୟ ହେଉଛି, ଓଡ଼ିଶା ଖାଦ୍ୟ ନିରାପତ୍ତାରେ ଆଜି ଭାରତବର୍ଷରେ ଦ୍ୱିତୀୟ ତୃତୀୟ ସ୍ଥାନ ଭିତରେ ରହୁଛି। ଏଇଟା କମ୍ ଗୌରବ ନଥିଲା, ଅନାହାର ରାଜ୍ୟ ଥିଲା ଏଟା। ଏ 20 ବର୍ଷର ବିକାଶର ଏଇ ଧାରାରେ ପହଞ୍ଚି ସଶସ୍ତ୍ରୀକରଣ, ମାଆମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ, ମହିଳାମାନଙ୍କୁ ଯାହା କୁହନ୍ତି ନୂଆ ରୂପରେଖ ସଶକ୍ତ କରିବାରେ ଓଡ଼ିଶା ବର୍ତ୍ତମାନ ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି।